ବିରିୟାନୀ_ଖାଇବାକୁ_କେନ୍ଦ୍ର_କରି ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ। ଉଭୟ ପକ୍ଷରେ 8 ଗୁରୁତର ସହ 5 ମୋଟରସାଇକେଲ ମଧ୍ୟ ଭଙ୍ଗାରୁଜା ହୋଇଥିବା ସୂଚନା ମିଳିଛି। ଧୁସୁରୀ ଥାନା ଅନ୍ତର୍ଗତ ଜଗନ୍ନାଥ ସାହି ଗ୍ରାମରେ ବିରିୟାନୀ_ଖାଇବାକୁ_କେନ୍ଦ୍ର_କରି ଏଭଳି ତୁମୁଳକାଣ୍ଡ ଘଟିଯାଇଛି। ସୂଚନା ଅନୁଯାୟୀ, ଉକ୍ତ ଗ୍ରାମରେ ଏକ ଉଠା ଦୋକାନରେ ବିରିୟାନୀ ବିକ୍ରୟ କରାଯାଉଥିବା ବେଳେ କୌଣସି କାରଣରୁ ପ୍ରତିପକ୍ଷ ଦୋକାନକୁ ଆସି ଗଣ୍ଡଗୋଳ କରିଥିଲେ। ପରେ ସମାଧାନ ହେବା ନେଇ ବୈଠକ ବସିଥିବା ବେଳେ ଉଭୟ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଉଗ୍ର ରୂପ ନେଇଥିଲା। ଫଳରେ ଉଭୟ ପକ୍ଷରୁ ଟେକାପଥର ଫିଙ୍ଗାରୁଜା କରିବା ସହ ବାଡ଼ିରେ ପିଟାପିଟି ମଧ୍ୟ ହୋଇଥିଲେ। ଏଥିରେ ଉଭୟ ପକ୍ଷରୁ ଘରଦ୍ୱାର ଭାଙ୍ଗିଯିବା ସହ 5ଟି ମୋଟରସାଇକେଲ ମଧ୍ୟ ଭଙ୍ଗାରୁଜା ହୋଇଥିବା ସୂଚନା ମିଳିଛି। ତେବେ ଉଭୟ ପକ୍ଷରୁ ବାଡ଼ି ଓ ଟେକାପଥର ଆକ୍ରମଣ ଯୋଗୁଁ ଏଥିରେ 8 ଜଣ ଗୁରୁତର ହୋଇଥିବା ବେଳେ ଗୁରୁତରମାନେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ କେଉଁ କାରଣରୁ ଏଭଳି ଘଟଣା ଘଟିଲା, କେବଳ ବିରିୟାନୀ ଖାଇବାକୁ ନେଇ ନା ଦୁଇ ପରିବାର ମଧ୍ୟରେ ଏକ ପୂର୍ବ ଶତ୍ରୁତା ଥିଲା, ଯାହାକୁ ନେଇ ଘଟଣାସ୍ଥଳରେ ଧୁସୁରୀ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଭଦ୍ରକ ଧୁସୁରୀରୁ ବିନୋଦିନୀ ପାଢ଼ୀଙ୍କ ରିପୋର୍ଟ, ଏସ୍ଏସ୍ପି ମିଡିଆ।
ହୋଟେଲ ଚାରିଟା ଦୋକାନ ଖୋଲିଛନ୍ତି। ଚାରିଟା ଦୋକାନ ଖୋଲିକି ୟାଙ୍କର ଲକଡାଉନର ଇଏ ଦୋକାନ କରୁଛନ୍ତି। ସେଇଥିପାଇଁ ଆଉ ଇଏ ଛୁଆଙ୍କୁ ଆସିକି କୌଣସି ଗୋଟେ ପାଟିମୁଣ୍ଡ ହେଇଗଲା ସେ ଖାଇବା ପିଇବାର, ଆଉ ତାକୁ ସମାଧାନ କରିଦେଲେ ସେ ରାତିର। ଆଉ ସେମାନେ ଏ ସମାଧାନକୁ ପସନ୍ଦ ନ କରିକି ସେ ଫେର ରାତିର ଗଣ୍ଡଗୋଳ କଲେ ଆଉ ଛୁରୀ ଆଉ ଭୁଜାଳି ଆଉ ଏସବୁ ସେମାନେ ଗଣ୍ଡଗୋଳ କରିକି ସବୁ ଘାଇଲ କରିଦେଲେ, ସବୁ ହାଣିଛନ୍ତି ଆଉ ପଥର ଇଟା ଫୋପାଡ଼ିଛନ୍ତି। ଆଉ ଏ ବାଇକ୍ 5ଟା 6ଟା ବାଇକ୍ ଭଙ୍ଗା ହେଇଛି। ଏଇସବୁ ସେମାନେ କରୁଛନ୍ତି। ଆମକୁ ଯଦି ଲୋକ ନ ପୁଲିସ ଗାଡ଼ି ନ ଆସିଥାନ୍ତେ, ମାରି ଦେଇଥାନ୍ତେ।